ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆପଣମାନଙ୍କର ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିଗଲା। ଏବେ ଆପଣମାନେ ଦେଖିପାରିବେ ସମସ୍ତ ଡିଟେଲ୍ସ। ଏଠି ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ପ୍ରକ୍ରିୟା ଯେମିତିକି 30/12/2022, ଯେଉଁଟାକି ସକାଳ 9ଟାରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଏଟା ହେଉଛି 21/1/2023, ଯେଉଁଟାକି 11ଟା 59 ପିଏମ୍ରେ ଆପଣଙ୍କର ଶେଷ ତାରିଖ ରହିବ। ତେବେ ଆପଣମାନେ ଏକୁ କେମିତି ଆବେଦନ କରିବେ ନା ଏକୁ ଅନଲାଇନ୍ରେ ଆପଣମାନେ ଆବେଦନ କରିବେ। ତେବେ ଅନଲାଇନ୍ ତାର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ କହି ରଖୁଛି। ତେବେ ଆପଣମାନଙ୍କର ଏଇ ଡେଟ୍ଟା ମନେ ରଖନ୍ତୁ। ପ୍ରଥମ ହେଉଛି 30/12, ମାନେ କାଲି ଆପଣଙ୍କର ଷ୍ଟାର୍ଟ ହେବ 9ଟା ଏମ୍ରେ। ଆପଣଙ୍କ ଶେଷ ତାରିଖ ରହିବ 21/1/2023, ଯେଉଁଟାକି 11ଟା 59 ପିଏମ୍ରେ। ଇଏ ହେଉଛି ଅନଲାଇନ୍ ମେଥଡ଼ ଆପଣଙ୍କର ହେବ। ଠିକ୍ ଅଛି। ତେବେ ଆପଣମାନଙ୍କର ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଯାହା କହିଥିଲି ଆଗରୁ, ଭ୍ୟାକେନ୍ସି ଦେଖନ୍ତୁ ଟୋଟାଲ୍ କେତେ? 4790। ଇଏ ଆପଣମାନଙ୍କର ଯେଉଁ ରହିଛି ଭ୍ୟାକେନ୍ସି 35ଟା ଡିଷ୍ଟ୍ରିକ୍ଟ, ଯେଉଁ 35ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କ ଟୋଟାଲ୍ ପରେ ସବୁଥିରେ ମିଶିକି ଆପଣଙ୍କର ଆସିଛି। ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆପଣମାନଙ୍କୁ ଯାହା କହିଥିଲି, ଆପଣଙ୍କର ସେୟା ହିଁ ରହିଛି। କେବଳ ଆପଣମାନେ ଖାଲି ଦେଖିନିଅନ୍ତୁ ନିଜ ଡିଷ୍ଟ୍ରିକ୍ଟରେ କେତେ କ'ଣ ଅଛି। ଏଠି ଦେଖନ୍ତୁ, ପ୍ରଥମ ଦେଖନ୍ତୁ ଅନୁଗୁଳ। ଅନୁଗୁଳରେ ଦେଖନ୍ତୁ ଟୋଟାଲ୍ ପରେ ଦେଖନ୍ତୁ 167, ତା ମଧ୍ୟରୁ UR 52, UR women ଦେଖନ୍ତୁ ସେଥିରେ 26। ତାପରେ ଦେଖନ୍ତୁ UR total ପରେ 78। ଠିକ୍ ଅଛି। UR କେତେ ନା ଟୋଟାଲ୍ ପରେ 78, ତା ମଧ୍ୟରୁ 52 ହେଉଛି ଆପଣଙ୍କର ପୁରୁଷମାନଙ୍କ ପାଇଁ, ମହିଳାଙ୍କ ପାଇଁ 26। ତେବେ ସେମିତି ଆପଣ ଦେଖନ୍ତୁ, ଏଠି SEBCରେ ନାହିଁ, SEBC women ନାହିଁ। ତେବେ SEBCରେ ଯେହେତୁ ନାହିଁ, ସେମାନେ କ'ଣ କରିପାରିବେ? ଦେଖନ୍ତୁ, ଆପଣମାନଙ୍କ SEBCରେ ନାହିଁ ଯେହେତୁ, ଆପଣମାନେ SEBCରେ ଆବେଦନ କରିବେ। ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି ହେବ, ଆପଣମାନଙ୍କର ଯଦି ଅଧିକ ମାର୍କ ଥିବ, ତାହେଲେ UR post ଆପଣମାନେ ନେବେ। ଠିକ୍ ଅଛି। ଆପଣମାନେ UR post ନେବେ, କିନ୍ତୁ ଆପଣମାନେ SEBCରେ ଆପଣମାନେ କ୍ୟାଟେଗୋରୀରେ ଆପଣମାନେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କର UR post ଆପଣମାନେ ନେଇପାରିବେ। ସେମିତି SC ST କଥା କହି ରଖିବି, ଯେଉଁମାନଙ୍କର SC ST ମାନଙ୍କର ଯେଉଁ ପୋଷ୍ଟ ସପୋଜ ନାହିଁ, ସେମାନେ ଆପଣଙ୍କ କ୍ୟାଟେଗୋରୀ ପାଇଁ ଆପଣମାନେ ଆବେଦନ କରିବେ, କିନ୍ତୁ UR post ଆପଣ ନେବେ। UR ମାନେ ହେଉଛି, ମନେ ରଖନ୍ତୁ, UR full form ହେଉଛି ଅନରିଜର୍ଭ। ଅନରିଜର୍ଭ ଦେଖନ୍ତୁ, ଏଟାକୁ ସମସ୍ତେ ଏଇ ପୋଷ୍ଟକୁ ନେଇପାରିବେ। ଜେନେରାଲ ପିଲା ନେଇପାରିବେ, SC ପିଲା, SEBC ପିଲା ସମସ୍ତେ ନେଇପାରିବେ। କ୍ଲିୟର ହେଲେ? ଯେଉଁ ଆପଣଙ୍କର କ୍ୟାଟେଗୋରୀ ଯଦି ଭ୍ୟାକେନ୍ସି ନାହିଁ, ସେଇ କ୍ୟାଟେଗୋରୀ ପିଲା ସେଇ UR ନେଇପାରିବେ। ବୁଝିପାରିଲେ? ତେବେ ତାପରେ ଏଠି ଦେଖନ୍ତୁ ବାଲେଶ୍ୱର। ବାଲେଶ୍ୱର ଦେଖନ୍ତୁ ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି। ବାଲେଶ୍ୱର ଦେଖନ୍ତୁ 160, 160 ଯେଉଁ ଭ୍ୟାକେନ୍ସି ଅଛି। ସେମିତି ଦେଖନ୍ତୁ UR total 95, ସେଥିରେ ଦେଖନ୍ତୁ UR ଆପଣଙ୍କର ପୁରୁଷମାନଙ୍କ ପାଇଁ 67 ଆଉ ଆପଣମାନଙ୍କର ମହିଳାଙ୍କ ପାଇଁ 32। ସେମିତି SEBCରେ ଦେଖନ୍ତୁ ପୁରୁଷମାନଙ୍କ ପାଇଁ ପାଞ୍ଚଟା ଅଛି, ଆପଣଙ୍କର ମହିଳାମାନଙ୍କ ପାଇଁ ଦେଖନ୍ତୁ ଦୁଇଟା ଅଛି। ଟୋଟାଲ୍ ପରେ ଆପଣଙ୍କର ସାତଟା ରହିଛି SEBCରେ। ତ ସେମିତି ଦେଖନ୍ତୁ SCରେ ଆପଣଙ୍କର ରହିଛି ପୁରୁଷମାନଙ୍କ ପାଇଁ 24ଟି, SCରେ ଦେଖନ୍ତୁ 12ଟା ଅଛି। ଠିକ୍ ଅଛି। ତେବେ ଏମିତି ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ପାଇଁ ଦେଖିନେବେ। ସେମିତି ଭଦ୍ରକରେ ଦେଖନ୍ତୁ 128ଟି ଆପଣଙ୍କର ରହିଛି। ମୁଁ ଆପଣଙ୍କୁ ଯେତେବେଳେ ଭଦ୍ରକ ଡିଷ୍ଟ୍ରିକ୍ଟକୁ ନେଇକି ଅଲରେଡ଼ି ଭିଡ଼ିଓ ଗୋଟେ କରିଥିଲି, ବହୁତ ସାରା ପିଲା ଭାବିଥିଲେ ସାର୍ ଭଦ୍ରକ ଡିଷ୍ଟ୍ରିକ୍ଟ କେତେ? ମୁଁ 70+ ଆପଣଙ୍କୁ କହିଥିଲି। ଦେଖନ୍ତୁ, 70+ କହିଥିଲି, ଆଉ ଅଧିକ ଆପଣଙ୍କର ରହିଛି। ତେବେ ସବୁ ଡିଷ୍ଟ୍ରିକ୍ଟରେ ଏଥର ଗୋଟେ ଜବରଦସ୍ତ ଭ୍ୟାକେନ୍ସି ଆସିଛି ସବୁ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତେବେ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ସମସ୍ତେ ଆବେଦନ କରିବେ। ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମନେ ରଖୁଛି, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ କରିଛ, କେବଳ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିବ। ତଳକୁ ଯିବା, ଆଉ କିଛି ନୂଆ ଜିନିଷ ଜାଣିବା। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କ ଟୋଟାଲ୍ ଉପରେ ଯେଉଁ ପଦବୀ କଥା ମୁଁ କହିଲି 4790, ସେଥିରେ ଟୋଟାଲ୍ ଉପରେ କେତେ ରହିଛି, କେଉଁ କ୍ୟାଟେଗୋରୀରେ, ଆପଣ ଏଠି ଦେଖିନେବେ। ଠିକ୍ ଅଛି। ତେବେ ତାପରେ ଆସନ୍ତୁ ଆମେ ଜାଣିବା ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯେଉଁଟାକି ଏଜ୍। ତା ପୂର୍ବରୁ ଜାଣିନେବା ସାଲେରୀ। ସାଲେରୀ ଦେଖନ୍ତୁ, ଆପଣମାନଙ୍କର ORSP rules ଅନୁଯାୟୀ 2017 ଅନୁଯାୟୀ ଲେବୁଲ୍ 5 ଭିତରେ ସାଲେରୀ ରହିବ, ଯେଉଁଟା ଆପଣଙ୍କର 21,700ରୁ 69,100 ଭିତରେ ଆପଣଙ୍କର ସାଲେରୀ ରହିବ। ତେବେ ସବୁଠୁ ବଡ଼ କଥା ହେଉଛି ଏଇଠି ମନେ ରଖନ୍ତୁ, ନୋଟ୍ କରନ୍ତୁ, ଯେଉଁଟାକି ଏଜ୍। ଏଜ୍ ଦେଖନ୍ତୁ, ମୁଁ ଯାହା କହିଥିଲି ସେୟା ହିଁ ହେଲା। ଆପଣମାନଙ୍କୁ ଯାହା ମୁଁ ଡାଉଟ୍ ଥିଲି ସେୟା ହିଁ ହେଲା। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଧୋକା ଦେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଧୋକା ଦେଇଛି। ଏଇଟା ମୁଁ 100% କହିପାରିବି। ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମୁଁ ଯାଇପାରିବି, ମୁଁ ଗଭର୍ଣ୍ଣମେଣ୍ଟକୁ ସିଧାସଳଖ ବି ଦୋଷ ଦେଇପାରିବି। ଗଭର୍ଣ୍ଣମେଣ୍ଟ 100% ଧୋକା ଦେଇଛି। ତେବେ ଜାଣିଛି ଗଭର୍ଣ୍ଣମେଣ୍ଟ କି ଓଡ଼ିଶାର ପିଲାମାନେ ସାଧାରଣ ପିଲା ଅଛନ୍ତି, ଏମାନେ କିଛି କରିପାରିବେନି, ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ଏମାନେ ଚାହିଁଲେ ବି କିଛି କରିପାରିବେନି, ସେଥିପାଇଁ ସେ ଜାଣିଶୁଣି ଏମିତି କରିଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଯଦି ଅଗ୍ନିବୀରରେ କି SSDରେ ଯଦି ଦିଆଯାଉଛି କି ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଦିଆଯାଉଛି, ତାହେଲେ ଏଥିରେ କେଉଁଥିପାଇଁ ଦିଆଗଲା ନାହିଁ? ତେବେ ଏଇ ପ୍ରଶ୍ନ ଆପଣଙ୍କ ମନରେ ନିହାତି ରୂପେ ଉଠୁଥିବ। ତେବେ ସମସ୍ତେ ଏହା ପାଇଁ ମାନେ ସ୍ୱର ଉତ୍ତୋଳନ କଲେ, ଗଭର୍ଣ୍ଣମେଣ୍ଟକୁ ଦାବି କଲେ, ସେଥିରେ କିଛି ଫଳାଫଳ ହେଇପାରେ କିମ୍ବା ହେଇନପାରେ, କିନ୍ତୁ ଆପଣମାନେ ଚେଷ୍ଟା କଲେ ହେଇପାରେ। ଠିକ୍ ଅଛି। ଯାହା ରିକ୍ରୁଟମେଣ୍ଟ ଅଛି ମୁଁ ଆପଣଙ୍କୁ ପଢ଼େଇ ଦେଉଛି। ମୁଁ ଆପଣଙ୍କୁ ଅଧିକ କିଛି କହିବା ପାଇଁ ଚାହୁଁନି। ଯାହା ନୋଟିଫିକେସନ୍ ଅଛି ମୁଁ ସେଇଟା କହି ରଖୁଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଜ୍। ଏଜ୍ ଦେଖନ୍ତୁ, ସେଇ ପୁରୁଣା ରୁଲ୍ସ ରହିଛି, ଯେଉଁଟାକି ଆପଣଙ୍କୁ 18 ବର୍ଷ, ଯେଉଁଟା ମୁଁ ଆପଣଙ୍କୁ କହିଲି, 18 ବର୍ଷରୁ 23 ବର୍ଷ ରହୁଛି ଜେନେରାଲ ପିଲାମାନଙ୍କ ପାଇଁ। ଏଇଟା କେମିତି କାଉଣ୍ଟିଂ ହେବ ନା 1/1/2022, 1/1/2022 ମାନେ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 18ରୁ ଆପଣଙ୍କର 23 ବର୍ଷ ହେଉଥିବା ଆବଶ୍ୟକ। ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ଠିକ୍ ଅଛି। ବାକି ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି, ସେମ୍ ସେ ପୁରୁଣା ରୁଲ୍ସ ଆମର SC ST SBC ମାନଙ୍କ ପାଇଁ। ଠିକ୍ ଅଛି, କ୍ଲିୟର ହେଲେ? ତେବେ ସିଧାସଳଖ କହିବାକୁ ଗଲେ ଆମର 18ରୁ 23 ବର୍ଷ ରହିଲା ଜେନେରାଲ ପିଲାମାନଙ୍କ ପାଇଁ, 18ରୁ 28 ବର୍ଷ ରହିଲା SC, ST, SEBC ପିଲାମାନଙ୍କ ପାଇଁ। ସମସ୍ତେ କ୍ଲିୟର ହେଲେ? ତାପରେ ତଳକୁ ଗଲା ପରେ କ୍ୱାଲିଫିକେସନ୍ ଆମେ ଜାଣିବା। କ୍ୱାଲିଫିକେସନ୍ ଆପଣଙ୍କୁ ଯାହା କହିଥିଲି, ଡିଷ୍ଟ୍ରିକ୍ଟ ପୁଲିସରେ ଆପଣଙ୍କୁ କ୍ୱାଲିଫିକେସନ୍ +2 ମାଗେ। +2 ଯେଉଁମାନେ କମ୍ପ୍ଲିଟ୍ ହେଇଛି, ଯେଉଁମାନଙ୍କର +2 କମ୍ପ୍ଲିଟ୍ ହେଇଛି, କେବଳ ସେଇମାନେ ହିଁ ଆବେଦନ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ, କୌଣସି ପରସେଣ୍ଟେଜ୍ ମାର୍କ ନାହିଁ। କେବଳ +2 ପିଲାମାନେ ହିଁ ଏକୁ ଆବେଦନ କରିପାରିବେ। ଯେଉଁମାନଙ୍କର +2 ରନିଂ ଅଛି, ମାନେ ସେକେଣ୍ଡ ଇୟର୍ ବର୍ତ୍ତମାନ ଚାଲିଛି, ସେମାନେ ଏକୁ ଆବେଦନ କରିପାରିବେନି। ଆପଣମାନଙ୍କ ପାଖର +2 ଫାଇନାଲ୍ ଆପଣମାନଙ୍କର ସାର୍ଟିଫିକେଟ୍ ରହିବା ଆବଶ୍ୟକ। କ୍ଲିୟର ହେଲେ? ତାପରେ ଜେନେରାଲ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଏଟା ଆପଣମାନେ ସମସ୍ତେ ପଢ଼ି ନେବେ। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଓଡ଼ିଆ ହେଇଥିବେ କି ଆପଣଙ୍କର ଭଲ ଗୁଡ୍ କମ୍ୟୁନିକେସନ୍ ଥିବ, ତେବେ ଏଇଟା ଆପଣମାନେ ସମସ୍ତେ ପଢ଼ି ନେବେ। ଅଧିକ କିଛି କହିବା ଚାହିଁବିନି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କଥା ମୁଁ ସେଇଟାକୁ ଦେଖନ୍ତୁ। ଏଠି ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ମୁଁ ଆପଣଙ୍କୁ ଆଗରୁ କେତେ ସେ କହିଛି, ତାର ହିସାବ ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ ମୁଁ ବହୁତ ଆଗରୁ କହିଛି। ଏଇ ଯେଉଁ ରିକ୍ରୁଟମେଣ୍ଟଟା ପଳେଇ ଆସିଲା, ଏଇ ଯେଉଁ ରିକ୍ରୁଟମେଣ୍ଟର ତା ଆଗରୁ, ମାନେ ରିକ୍ରୁଟମେଣ୍ଟ ତ ପଳେଇଲା, ଯଦି ଆପଣମାନେ କାଲି ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିବେ 30 ତାରିଖର, ତେବେ ବି ଆପଣ ଆବେଦନ କରିପାରିବେ ନାହିଁ। ତେବେ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସିଲା, ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ସେଇ ଆଡ଼ଭର୍ଟାଇଜମେଣ୍ଟର ଆପଣମାନଙ୍କ ତା ଆଗରୁ ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି? ତା ଆଗରୁ ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଠି ସେଇଟା କୁହାଯାଇଛି, ଆପଣଙ୍କ ଆଗରୁ ମଧ୍ୟ ମୁଁ କହିଛି। ତେବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଅଧିକ କିଛି କହିବିନି। ଯେଉଁମାନେ ଜାଣିନାହାନ୍ତି, ସେମାନେ ହଇରାଣ ହେବେ। ସେଟା ଆପଣଙ୍କ ଉପରେ ଭୁଲ, କାହିଁକିନା ଆପଣମାନେ ଖାମଖିଆଲି କରିବେ ତ ଆପଣମାନେ ହଇରାଣ ହେବେ। ତେବେ ସେ କଥା ଛାଡ଼ନ୍ତୁ। ତାପରେ ନେକ୍ସଟ ଆସନ୍ତୁ ଆମେ ଜାଣିବା ବାକି ଜିନିଷ। ଯେଉଁ ଆମର ଏଇଟା କେମିତି ଆବେଦନ କରିବ ନା, ଏଇଟା ଦେଖନ୍ତୁ, ଯେଉଁ ଆମର ରହିଲା ସାଇଟ୍, ଯେଉଁଟାକି ଏଇଟା ଆପଣମାନେ ବି ଏମିତି ପାଇଯିବେ। କେଉଁଥିରେ ନା opssb.nic.in। ଏଥିରେ ଆପଣ ଏଇ ୱେବସାଇଟ୍ରେ ଆପଣମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ ପାଇଯିବେ, ନୋଟିଫିକେସନ୍ ପାଇଯିବେ। ତା ସହିତ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଦେଇଦେବି। ତାପରେ ଏଠି ଆପଣମାନଙ୍କୁ କହି ରଖୁଛି, ଯେଉଁ ଡକୁମେଣ୍ଟ ବିଷୟରେ, ଯେଉଁ ଆମର ରହିଲା, ଯେଉଁ ଯାହା କିଛି ଡକୁମେଣ୍ଟ ସବୁ ଅପଲୋଡ଼ କରାଯିବ, 10th pass certificate ହେଇଗଲା କି ଆପଣମାନଙ୍କର +2 ସାର୍ଟିଫିକେଟ୍ ମାର୍କସିଟ୍ ହେଇଗଲା, ତାପରେ ଯାହା କିଛି ଆପଣଙ୍କର ରହିଛି, ଏଠି ଆପଣମାନେ ଦେଖିନେବେ। ତେବେ ଆପଣଙ୍କର ଫଟୋ, ସିଗ୍ନେଚର୍ ସବୁ ଅପଲୋଡ଼ କରିବାକୁ ପଡ଼ିବ। ଏଇଟା ଅନଲାଇନ୍ରେ ପ୍ରଥମ ଥର ପାଇଁ ଆପଣମାନେ ସିଭିଲ୍ କନେଷ୍ଟବଳ ଅନଲାଇନ୍ରେ ହେଉଛି। କାହିଁକିନା ଆଗରୁ କ'ଣ ହୁଏ ନା, ଆପଣଙ୍କର ଅଫଲାଇନ୍ ଜରିଆରେ ଆପଣ ଫର୍ମ ଭରିଥିଲେ, ନିଜ ଡିଷ୍ଟ୍ରିକ୍ଟର SP office ଯାଇକି ଆପଣ ଫର୍ମ ଭରିଥିଲେ। ଏଥର କ'ଣ କରିବ ନା, ନିଜେ ଘରେ ବସିକି ଅନଲାଇନ୍ରେ ଆବେଦନ କରିପାରିବ। ଏଠି କୌଣସି ପ୍ରକାର ଏକ୍ଜାମ୍ ଫି ନାହିଁ। ଠିକ୍ ଅଛି? ଏକ୍ଜାମ୍ ଫି ନାହିଁ। ଦେଖନ୍ତୁ, ଏଠି ଏକ୍ଜାମ୍ ଫି କିଛି ନାହିଁ, ଆପଣମାନେ ମାଗଣାରେ ସବୁ ଆବେଦନ କରିବ। ଠିକ୍ ଅଛି? ତାପରେ ଦେଖନ୍ତୁ, plan of examination. Plan of examination ଆଗରୁ ମୁଁ କହିଥିଲି, 100 ମାର୍କ ଆପଣଙ୍କର ରହିବ, ଯେଉଁଟାକି 120 ମିନିଟ୍ ଟାଇମିଂ ରହିବ। ତେବେ ଏଟା CBT ମୋଡ଼ର ହେବାର ଥିଲା, ଯେହେତୁ ସେମାନେ CBT mode ବନ୍ଦ କରିକି OMR ସିଟ୍ରେ କରିବେ, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ମାନେ ଅଫଲାଇନ୍ରେ ହେବ। ଏଠି ଆପଣମାନଙ୍କୁ ଦେଖନ୍ତୁ, 0.25 ମାଇନସ୍ ମାର୍କିଂ ମଧ୍ୟ ରହିଛି। ଠିକ୍ ଅଛି? ତ ଏଟା ଆପଣମାନଙ୍କର 100 ମାର୍କ, 120 ମିନିଟ୍ ଟାଇମିଂ ରହିବ, 0.25 ମାଇନସ୍ ମାର୍କିଂ ରହିବ। ଏଟା ଯେଉଁ OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଇଗଲା, ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେଇଗଲା, ଏଇଟା କେବଳ କ୍ୱାଲିଫାଇ ନେଚରରେ, କୌଣସି ମାର୍କ ଦିଆଯିବନି। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଦେଖନ୍ତୁ, ଆପଣଙ୍କ ଦୁଇଟି ଇଭେଣ୍ଟ ରହୁଛି, ଗୋଟେ ରନିଂ ରହୁଛି ଆଉ ଗୋଟେ ଲଙ୍ଗ ଜମ୍ପ ରହୁଛି। ମୁଁ ଆପଣଙ୍କୁ କହିଦେବି ପରେ। ତାପରେ ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଅପସନାଲ୍ ରହୁଛି। ଯେଉଁମାନେ ଚାହିଁବେ ସେମାନେ ଏକୁ ଆଟେଣ୍ଡ କରିପାରିବେ, ଯେଉଁମାନେ ନ ଚାହିଁବେ ଆଟେଣ୍ଡ କରିପାରିବେ, କିଛି ନାହିଁ। ଏଠି ଦେଖନ୍ତୁ, ଆପଣଙ୍କର for heavy motor vehicle ଯେଉଁଟା ଆପଣଙ୍କର ରହିଲା, ସେଟା 5 ମାର୍କ ମିଳିବ। ଠିକ୍ ଅଛି? ସେମାନଙ୍କର ହେଭି ମୋଟର ଭେହିକଲ୍ ଅଛି, ସେମାନଙ୍କୁ 5 ମାର୍କ ମିଳିବ। ବାକି ଫର୍ ଲାଇଟ୍ ଭେହିକଲ୍ ଯେଉଁ ରହିଲା, ସେମାନଙ୍କୁ 3 ମାର୍କ ମିଳିବ। କେବଳ ଆପଣମାନଙ୍କର ଯେଉଁ ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କର ଯେଉଁ ରହୁଛି ଇଭେଣ୍ଟ, ସେଇଥିରେ ମାର୍କ ମିଳିବ, ଆଉ କେଉଁଥିରେ ମାର୍କ ମିଳିବ ନାହିଁ। ଆଉ ଆପଣଙ୍କର ସାର୍ଟିଫିକେଟ୍ କ୍ୟାରିୟର ମାର୍କିଂରେ ଆପଣଙ୍କର ମାର୍କ ମିଳିବନି। ଆଗରୁ କ'ଣ ହେଉଥିଲା ନା, ସାର୍ଟିଫିକେଟ୍ ମାର୍କ ମିଳୁଥିଲା, ଆଉ ସାର୍ଟିଫିକେଟ୍ ମାର୍କ ମିଳିବନି। କେବଳ ଆପଣଙ୍କର ଦୁଇଟା ଜିନିଷ ମିଳୁଛି। କେଉଁଥିରେ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମିଳୁଛି ଆଉ NCCରେ ମଧ୍ୟ ମିଳୁଛି। NCCରେ କେତେ ମାର୍କ ମିଳୁଛି ମୁଁ କହୁଛି ଶୁଣନ୍ତୁ। ଏଇଟା ହେଉଛି ଆପଣଙ୍କର ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କର ମିଳିବ। ଡ୍ରାଇଭିଂ ଟେଷ୍ଟ ଆପଣଙ୍କୁ 5 ମାର୍କ ମିଳିବ। କେଉଁଥିରେ? ଆପଣଙ୍କର ହେଭିରେ। ଆଉ ଲାଇଟ୍ରେ ଆପଣଙ୍କୁ ମିଳିବ 3 ମାର୍କ। ଠିକ୍ ଅଛି? ତଳକୁ ପଳେଇ ଯାଆନ୍ତୁ, ଏଠି ଆପଣ ପାଇଯିବେ। ଠିକ୍ ଅଛି? ତଳକୁ ଗଲା ପରେ ଏଠି ଆପଣ ପାଇଯିବେ। ତା ସହିତ ଏଠି ଦେଖନ୍ତୁ, ଯେଉଁ 100 ମାର୍କ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ଏଥିରେ କ'ଣ କ'ଣ ସବୁ ସିଲାବସ୍ ରହିବ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି ଓଡ଼ିଆ ଲାଙ୍ଗୁଏଜ୍, ଏଠି ଦେଖନ୍ତୁ, ଓଡ଼ିଆ language, English language, arithmetic, general language, situational awareness, logical reasoning, basic computer। ତେବେ ଏଇସବୁ ଜିନିଷ ଆପଣମାନଙ୍କୁ ଶିକ୍ଷା ଦର୍ପଣରେ ମୁଁ ଆପଣଙ୍କୁ ଆଭେଲେବୁଲ୍ କରେଇଛି। ଏଇ ଯେଉଁ ଏକ୍ଜାମ୍ ଆପଣମାନଙ୍କର କେତେ ଆଗରୁ ହିସାବ କରନ୍ତୁ। ଏଇ ନୋଟିଫିକେସନ୍ଟା ଏବେ ଆସିଲା, ମୁଁ ତା ଆଗରୁ ଆପଣମାନଙ୍କୁ ସବୁ ସତର୍କ କରେଇଛି। ଆପଣମାନେ ସେ ଭିଡ଼ିଓ ଯେଉଁ ଦେଖିନଥିବେ, ଯାଇକି ଦେଖିନିଅନ୍ତୁ। ସେଥିରେ ମୁଁ ଯାହା ଯାହା କହିଛି, ଯାହା ଯାହା ସିଲାବସ୍ କହିଛି, ଯେମିତି କହିଛି ସେମିତି ସବୁ ହେଇଛି। ମାନେ ଏଇ ଯେଉଁ ସିଲାବସ୍କୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି। ତା ସହିତ ଆପଣମାନଙ୍କୁ ଶିକ୍ଷା ଦର୍ପଣରେ ମଧ୍ୟ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ହେଇଗଲାଣି। ତେଣୁକରି ଆପଣମାନେ ଯଦି ଖାମଖିଆଲି କରିବେ, ତାହେଲେ ଆପଣମାନଙ୍କର ଭୁଲ। ଠିକ୍ ଅଛି? ତା ସହିତ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯାହା କିଛି ରହିବ, ଆପଣମାନେ ଏଠି ଦେଖିନେବେ। ଏଠି ଦେଖନ୍ତୁ, ଯେଉଁ କ୍ୟାଟେଗୋରୀ ବି ଆପଣଙ୍କୁ କହିଛି, UR, ଯେଉଁଟାକି SEBC ପୁରୁଷମାନଙ୍କ ପାଇଁ ହାଇଟ୍ ଆପଣଙ୍କର 168 ସେମି, ୱେଟ୍ 55 କେଜି, ସେମାନଙ୍କ ଚେଷ୍ଟ 79, ଚେଷ୍ଟ ଏକ୍ସଟେଣ୍ଡ କରିବେ 84। ସେମିତି ଦେଖନ୍ତୁ, UR SEBC women ପାଇଁ ଦେଖନ୍ତୁ, 158 ସେମି ହାଇଟ୍ ରହୁଛି, ତାପରେ ୱେଟ୍ ରହୁଛି 47.5 କେଜି ରହୁଛି। ତାପରେ ଦେଖନ୍ତୁ, SC ST ଯେଉଁ ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163 ସେମି, ସେମାନଙ୍କର ୱେଟ୍ 50 କେଜି, ସେମାନଙ୍କର ଚେଷ୍ଟ 76, ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ତ ସେମିତି ଦେଖନ୍ତୁ, SC ST women category ଯେଉଁ ରହିଲେ, ସେମାନଙ୍କର ହାଇଟ୍ 153 ସେମି, ୱେଟ୍ ରହୁଛି 45 କେଜି। ତେବେ ଇଏ ରହୁଛି ଆପଣମାନଙ୍କର ହାଇଟ୍ ୱେଟ୍ କଥା। ଠିକ୍ ଅଛି। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଯେଉଁ ଇଭେଣ୍ଟ କଥା ମୁଁ କହିଲି, ଦୁଇଟି ଇଭେଣ୍ଟ ଅଛି, ଅଧିକ କିଛି କଷ୍ଟ ନୁହେଁ। 1.6 ରନିଂ, ଏଇଟା ପୁରୁଷମାନଙ୍କ ପାଇଁ କେତେ ନା 6 ମିନିଟ୍ 30 ସେକେଣ୍ଡ। ବାକି ମହିଳାମାନଙ୍କ ପାଇଁ ଦେଖନ୍ତୁ, 1.6 ରନିଂ 8 ମିନିଟ୍ 30 ସେକେଣ୍ଡ। ଗୋଟେ ଇଭେଣ୍ଟ ଗଲା। ଆଉ ଗୋଟେ ଇଭେଣ୍ଟ ଆପଣଙ୍କର ରହୁଛି ବ୍ରଡ୍ ଜମ୍ପ, ଯେଉଁଟାକି ଲମ୍ବ ଡିଆଁ, ଏଇଟା ହେଉଛି 3.66 ମିଟର ହେଉଛି, ଏଇଟା ତିନୋଟି ଚାନ୍ସ ମିଳିବ। ତାପରେ ଓମେନ୍ କ୍ୟାଟେଗୋରୀ ଯେଉଁ ରହିଲେ, ବ୍ରଡ୍ ଜମ୍ପ 2.75 ମିଟର, ଯେଉଁଟାକି ତିନୋଟି ଚାନ୍ସ ଆପଣଙ୍କର ମିଳିବ। ଠିକ୍ ଅଛି, ସମସ୍ତେ କ୍ଲିୟର? ଦୁଇଟି ଇଭେଣ୍ଟ ଅଛି, ଅଧିକ କିଛି କଷ୍ଟ ନୁହେଁ। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ କଥା ଆପଣ ଦେଖିନିଅନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ଡ୍ରାଇଭିଂ ଟେଷ୍ଟ ଯେଉଁ ଆପଣଙ୍କର 5 ମାର୍କ ମିଳିବ ହେଭିରେ ଆଉ ଲାଇଟ୍ରେ 3 ମାର୍କ ମିଳିବ, ଏଠି ଆପଣ ଦେଖିପାରିବେ। ତାପରେ ଏନ୍ସିସିକୁ ନେଇକି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, NCC ଦେଖନ୍ତୁ, ଏଠି ଦେଖନ୍ତୁ, ଏନ୍ସିରେ ଦେଖନ୍ତୁ, NCC ବିରେ ଦେଖନ୍ତୁ ଆପଣଙ୍କର ଗୋଟେ ମାର୍କ ମିଳିବ, NCC ସିରେ ଆପଣଙ୍କୁ 2 ମାର୍କ ମିଳିବ। ଠିକ୍ ଅଛି। ତେବେ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ଟୋଟାଲ୍ ଉପରେ କେତେ ମାର୍କର ଆପଣଙ୍କର ହେବ ନା ଦେଖନ୍ତୁ, ରିଟିନ୍ 107 ମାର୍କ, 107 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ଟୋଟାଲ୍ ଦେଖନ୍ତୁ, 107 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ମାନେ 107 ମାର୍କ କେମିତି ନା ଆପଣଙ୍କର ରିଟିନ୍ ଏକ୍ଜାମ୍ 100 ମାର୍କ, ଆଉ ଏନ୍ସିସିର ମ୍ୟାକ୍ସିମମ୍ ଆପଣଙ୍କର NCC ଯଦି ଥିବ, ଆପଣଙ୍କୁ 2 ମାର୍କ ମିଳିବ, ଆଉ ଯଦି ଡ୍ରାଇଭିଂ ଟେଷ୍ଟ ଆପଣ ମ୍ୟାକ୍ସିମମ୍ ଆପଣଙ୍କର 5 ମାର୍କ ମିଳିବ। ଠିକ୍ ଅଛି। ଟୋଟାଲ୍ ଉପରେ 107 ମାର୍କରେ ଆପଣମାନଙ୍କର ଟୋଟାଲ୍ ଉପରେ ଏକ୍ଜାମ୍ଟି ହେବ, ମାନେ ଟୋଟାଲ୍ ଉପରେ 107 ମାର୍କ ବିଶିଷ୍ଟ ଆପଣଙ୍କର ଏଇ ଏକ୍ଜାମ୍ ହେବ। ତା ଭିତରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ଭଲ କଲେ ଆପଣମାନେ ଚାକିରି ପାଇବେ। ତା ମାନେ ନୁହେଁ କି ସମସ୍ତଙ୍କର ମେଣ୍ଡେଟରୀ ଆପଣଙ୍କର NCC ହେଲେ ଚଳିବ, ନହେଲେ ଡ୍ରାଇଭିଂ ଲାଇସେନ୍ସ ନହେଲେ ହେବନି, ତାହା ନୁହେଁ। ଆପଣମାନଙ୍କର କେବଳ କ୍ୱାଲିଫାଇ ନେଚରଟା ରହିବ ଆପଣଙ୍କ ରିଟିନ୍ ପାଇଁ। ରିଟିନ୍ କି ଆଧାରରେ ଆପଣମାନଙ୍କର ସବୁ ସିଲେକ୍ସନ୍ ହେବ। କିନ୍ତୁ ଯେଉଁ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଆଉ ଏନ୍ସିସିଟା, ଏଇଟା ମେଣ୍ଡେଟରୀ ନୁହେଁ, ଏଇଟା କମ୍ପଲସରି ନୁହେଁ। ଆଉ ଯେଉଁମାନଙ୍କର ଅଛି ସେମାନେ ଫାଇଦା ପାଇବେ, ଯେଉଁମାନଙ୍କର ନାହିଁ ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ତେବେ ଆପଣମାନଙ୍କର ଯାହା କିଛି ଡାଉଟ୍ ରହିଛି, ମୁଁ ଆପଣଙ୍କୁ କହି ରଖୁଛି, ହେଲ୍ପ ଡେସ୍କ ନମ୍ବର ତଳକୁ ପଳେଇଯିବେ, ହେଲ୍ପ ଡେସ୍କ ନମ୍ବର ପାଇଯିବେ। ତେବେ ଆପଣମାନେ ଯୋଗାଯୋଗ କରିପାରିବେ। ଯାହା କିଛି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ହେଲ୍ପ ଡେସ୍କ ନମ୍ବରକୁ ଏଠି କଲ୍ କରିବେ। କାହିଁକି ଆମକୁ ଏଜ୍ ଦେଇନ, କ'ଣ ପାଇଁ ଦେଇନ, ଯାହା କିଛି ମୋତେ ଆଉ ଫୋନ୍ କରିବନି, ସିଧାସଳଖ ଏଇ ନମ୍ବରରେ କଲ୍ କରିବ। ଠିକ୍ ଅଛି। ତେବେ ଏନି ପ୍ରୋବ୍ଲେମ୍, ଏନି ଡାଉଟ୍, ଯାହା କିଛି ଡାଉଟ୍ ହଉ, ମାନେ ଅନଲାଇନ୍ ବିଷୟରେ କେମିତି କ'ଣ ଆବେଦନ କରିବ, ଯାହା କିଛି ଅଛି, ଆପଣ ଏଇ ନମ୍ବରରେ କଲ୍ କରିବ। ଟାଇମିଂ ଦେଖନ୍ତୁ, 9ଟାରୁ ସନ୍ଧ୍ୟା 8ଟା ଭିତରେ, ଯେଉଁଟାକି ମଣ୍ଡେ ଟୁ ସଟରଡେ ଆଉ ଗଭର୍ଣ୍ଣମେଣ୍ଟ ହଲିଡ଼େ ଛାଡ଼ିକି। ସମସ୍ତେ କ୍ଲିୟର ହେଲେ?